ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସକାଳୁ ସକାଳୁ ଶଙ୍ଖ ଭବନ ଭାରି ଚଳଚଞ୍ଚଳ, ଲୋକ ଗହଳି, ଜନଗହଳି, ମିଡ଼ିଆ ପାଖରୁ ଆରମ୍ଭ କରିକି କର୍ମୀ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଉତ୍ସୁକତାର ସହିତ ଅନେଇ ରହିଛନ୍ତି। ଏବଂ ଉତ୍ସୁକତାର ମୁଖ୍ୟ କାରଣ ଏହିକି ଯେ ପୂର୍ବତନ 5T ସଚିବ ଭି.କେ. ପାଣ୍ଡିଆନ ବିଜେଡ଼ି ଦଳରେ ସାମିଲ ହେଲେ, ପ୍ରାଥମିକ ସଦସ୍ୟ ପଦ ଗ୍ରହଣ କଲେ। ବିଧିବଦ୍ଧ ଭାବରେ ଶଙ୍ଖାଭିମୁଖ ହେଇ ଶଙ୍ଖ ଦଳରେ ଏକ ଜାଗ୍ରତ ପ୍ରହରୀ ଭାବରେ ଆଜି ଯୋଗ ଦେଲେ। ତାଙ୍କର ଯୋଗ ଦେବାକୁ ନେଇକିରି ସମସ୍ତେ ଗଦଗଦ, ମନ ଭିତରେ କିନ୍ତୁ ଥାଉ ପଛକେ, କିନ୍ତୁ ବେଜ୍ଟି ଲଗେଇବାରେ ଟିକେ ଆନନ୍ଦ ଅନୁଭବ କଲେ। କ୍ୟାମେରା ସାମ୍ନାରେ ସୁନ୍ଦର ଫଟୋଟିଏ ପରିବେଷଣ ହେଲା। ଆହା, ସତେ ଯେପରି ଚାନ୍ଦ ଆଜି ଉଇଁଲା, ବିଜେଡ଼ି ମହଲ ଆଜି ପୁରା ଗଦଗଦ ହେଇଗଲା, ଖୁସିରେ ଆଜି ଆତ୍ମବିଭୋର ଆତ୍ମହରା ହେଇଗଲା, କ'ଣ ନାଇଁ କ'ଣ ହେଇଗଲେ। ମିଟିଂ ସରିଲା। ମିଟିଂ ସରିଲା ପରେ ବାହାରକୁ ଆସିକି ସମସ୍ତେ ବାଇଟ୍ ଦେବାରେ ବ୍ୟସ୍ତ। ପ୍ରତାପ ଦେବ ମନ୍ତ୍ରୀ ମହୋଦୟ ସିଏ ମଧ୍ୟ ବାଇଟ୍ ଦେଉଛନ୍ତି। ସସ୍ମିତ ପାତ୍ର ସିଏ ମାନ୍ୟବର ସାଂସଦ, ସିଏ ମଧ୍ୟ ବାଇଟ୍ ଦେଉଛନ୍ତି। ମେୟର ସୁଲୋଚନା ମ୍ୟାଡ଼ାମ ସିଏ ମଧ୍ୟ ବାଇଟ୍ ଦେବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଯୋଉଠି ନ୍ୟୁଜ୍ ଟୁଡେ ହାବୁଡ଼ରେ ପଡ଼ିଯାଉଛି, ଏମିତିଆ ଆଉଟ୍ ଅଫ୍ ସିଲାବସ୍ର କ୍ୱେଶ୍ଚନ୍ ଯେତେବେଳେ ନ୍ୟୁଜ୍ ଟୁଡେ ପଚାରି ଦେଉଛି, ମ୍ୟାଡ଼ାମ ଖାଲି ହସି ହସିକିରି ବୁମ୍ ଛାଡ଼ିକିରି ପଳେଇ ଯାଉଛନ୍ତି। ଟିକେ ଦେଖୁନାହାନ୍ତି ମୁଁ କ'ଣ ବା ଭୁଲ ପଚାରିଲି? ମୁଁ ପଚାରିଲି, ଆଜ୍ଞା,
ଓଡ଼ିଆଙ୍କ ସ୍ଥାନରେ ଅଣ ଓଡ଼ିଆ, ଆପଣ ଓଡ଼ିଆ ହିସାବରେ କେମିତି ଦେଖୁଛନ୍ତି?
ଯେତେବେଳେ ଓଡ଼ିଆମାନଙ୍କର ସର୍ବେ ସର୍ବା ଜଣେ ଅଣ ଓଡ଼ିଆ ହେବାକୁ ଯାଉଛି, ଏଥିରେ ଆପଣ ଓଡ଼ିଆ ହିସାବରେ କେତେ ଦୂର ଗ୍ରହଣ କରୁଛନ୍ତି ଆଉ କେତେ ଖୁସି ଅଛନ୍ତି? ଅଧମ ଏଇ କୋଶ୍ଚେନଟି ମୁଁ ପଚାରି ଦେଇଛି। ବିଶ୍ୱାସ କରିବେ ନାହିଁ, ଗୁରୁବାର ଦିନ ସତେ ଯେପରି କିଏ ଜଣେ ଶୁଖୁଆ ପୋଡ଼ିଦେଲା, ଚାରିଆଡ଼େ ଯେମିତି ଗୋଟେ ମାନେ ମହକେଇ ଯାଉଛି। ଆଉ ଯାହାଫଳରେ ବିଜେଡ଼ି ନେତ୍ରୀ ଆମର ମେୟର ମ୍ୟାଡ଼ାମ ଜମାରୁ ରହିଲେ ନାହିଁ, ବୁମ୍ ଛାଡ଼ିକିରି ପଳେଇଲେ। ହଉ ମ୍ୟାଡ଼ାମ, ଆପଣ ଯାଆନ୍ତୁ, କିଛି ଦୁଃଖ କରିବାର ନାହିଁ, କିନ୍ତୁ ପ୍ରଶ୍ନଟି ଆପଣ ନିଶ୍ଚୟ ଶୁଣିଛନ୍ତି। ରାତିରେ ନିଶ୍ଚୟ ଭାବରେ ଥରେ ଭାବିବେ, ବିବେକକୁ ଥରେ ପଚାରିବେ, ଯଦି ଆନ୍ଧ୍ରରୁ ଆମେ ଅଣ୍ଡା ଆଣୁଛନ୍ତି, ବେଙ୍ଗଲରୁ ଆଳୁ ଆଣୁଛନ୍ତି, ସତରେ କ'ଣ ମୁଖ୍ୟମନ୍ତ୍ରୀ ପାଇଁ ଆମେ ତାମିଲନାଡ଼ୁ ଉପରେ କ'ଣ ଡିପେଣ୍ଡେଣ୍ଟ ହେବା? ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ, ଆମର ନେତା ପାଇଁ ଆମେ ତାମିଲନାଡ଼ୁ ଉପରେ ଡିପେଣ୍ଡେଣ୍ଟ ହେବା? ଏହା ଏକ ସିଲାବସ୍ ବାହାରେ କୋଶ୍ଚେନ୍, ଯେଉଁ କୋଶ୍ଚେନ୍ଟା ଟିକେ କଷ୍ଟ ଦେଉଛି। ଆମେ ଜାଣିପାରୁଛୁ ମନ ଭିତରେ କୋହ, ମନ ଭିତରେ ମୋହ, ମନ ଭିତରେ ଥିବା ଆତ୍ମଦାହକୁ ବାହାରକୁ ପରିସ୍ଫୁଟନ କରିପାରୁନାହାନ୍ତି ଆମର ନେତ୍ରୀ ଆଉ ନେତା ମଣ୍ଡଳୀ। କିନ୍ତୁ କ'ଣ କରିବାକୁ ପଡ଼ିବ, ପରିସ୍ଥିତିର ଦାସ ଆମେ ସମସ୍ତେ। ପ୍ରଶଂସା ନିହାତି ଭାବରେ କରିବାକୁ ପଡ଼ିବ, ନହେଲେ ବେଳ ଖରାପ। ଯଦି ବେଳ ଖରାପ ପଡ଼ିଲା, ତାହେଲେ ଝୋଳ ମଧ୍ୟ ଖରାପ ହେଇଯିବ, ଫଳ କଥା କିଏ ପଚାରେ? ତେଣୁ ଇତିମଧ୍ୟରେ ନିଜକୁ ବାଲାନ୍ସ କରିକି ମୁଖରେ ହସ ଫୁଟାଇ ସୁନ୍ଦର ଭାବରେ ରାଜ୍ୟବାସୀଙ୍କୁ ଏକ ଭଲ ମେସେଜ ଦେବା ପାଇଁ ଯେଉଁ ପ୍ରକାର ଚେଷ୍ଟା କରାଗଲା, ସେ ଚେଷ୍ଟାକୁ ଆମେ ସାଧୁବାଦ ଜଣାଉଛୁ। ମୁଖରେ ହସ ସବୁବେଳେ ଏଇ ପ୍ରକାର ଫୁଟୁଥାଉ, କିନ୍ତୁ ମନ ଭିତରେ ଆତ୍ମଦାହ ଯେତେବେଳେ ଆତ୍ମଗ୍ଲାନିରେ ପରିଣତ ହୋଇ ନିଜକୁ ଧ୍ୱଂସ କରିବ, ବିଧ୍ୱସ୍ତ କରିବ, କେତେବେଳେ ମନ ଭିତରେ ସବୁ ପ୍ରକାର ଉତ୍ପୀଡ଼ନକୁ ଆଉ ଚାପିକିରି, ପିଚା ତଳେ ଚାପି ଦେଇକିରି ବେଚ୍ ମଧ୍ୟ ଲଗେଇବାକୁ ପଡ଼ିବ। ଆଉ ସେତେବେଳେ ଏ ଆତ୍ମା କି ପ୍ରକାର କାନ୍ଦୁଥିବ, ସେ ବେଚ୍ ଲଗେଇବା ଲୋକ ନିଶ୍ଚୟ ଭାବରେ ଜାଣିଛି। ତେଣୁ ଆଜିର ଶଙ୍ଖ ଭବନର ମାହୋଲ, ଆଜିର ଶଙ୍ଖ ଭବନରେ ଘଟିଥିବା ଘଟଣା ସବୁ କେତେ ଦିନର ରାତିର ଦୁଃସ୍ୱପ୍ନ ବା କେତେ ଦିନ ରାତିର ନିଦକୁ ହଜେଇ ଦେଉଛି, କେତେ ଦିନ ରାତିର ନିଦକୁ ମାନେ ପୁରା ବିଷାକ୍ତ କରିଦେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ ବାଜିବ। ନମସ୍କାର,